ସ୍ୱାଗତମ ଭିଉଏର୍ସ। ବର୍ତ୍ତମାନ ନୂତନ ପାଠ ଖସଡ଼ାରେ ସଂଯୁକ୍ତ ହେଇଥିବା ଏକ କବିତା ଦ ଫ୍ଲାୱାର ସ୍କୁଲ ବିଷୟରେ ମୁଁ ବର୍ତ୍ତମାନ ପଢ଼େଇବାକୁ ଯାଉଛି। The Flower School is written by the poet R. N. Tagore. Rabindranath ଟାଗୋରଙ୍କ ଦ୍ୱାରା ଏହି କବିତାଟି ଲେଖାଯାଇଛି। ଏହି ପୋଏମ୍ରେ ସ୍ପିକର ପ୍ରକୃତରେ ଚାହିଁ ରହିଛନ୍ତି ବର୍ଷା କାଳର ସେଇ ମୌସୁମୀ ବର୍ଷାକୁ ଏବଂ ଘାସ ପଡ଼ିଆରେ ଫୁଟି ଉଠିଥିବା ସୁନ୍ଦର ସୁନ୍ଦର ଛୋଟିଆ ଫୁଲଗୁଡ଼ିକୁ ଏବଂ ସେଇମାନଙ୍କୁ ସେ ତୁଳନା କରିଛନ୍ତି ସ୍କୁଲରେ ପଢ଼ୁଥିବା ଛୋଟ ଛୋଟ ଶିଶୁମାନଙ୍କ ସହିତ। ଏଣୁ ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏମାନେ ପ୍ରକୃତରେ ସ୍କୁଲରେ ଥିଲେ, ଏଇ ମୌସୁମୀ ବର୍ଷା ହୁଏତ ସେମାନଙ୍କ ପାଇଁ ଆଣିଦେଇଛି ଏକ ଛୁଟି ଦିନ, ଯେଉଁଥିପାଇଁ କି ସତେ ଯେମିତି ସ୍କୁଲର ସେଇ ଜୀବନରୁ ବା ଏଇ ରୁଟିନ୍ ଜୀବନରୁ ସତେ ଯେମିତି ମୁକ୍ତ ହେଇ ସେମାନେ ଆନନ୍ଦର ଲହରୀ ଛୁଟେଇ ଦେଇଛନ୍ତି। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ପ୍ରବେଶ କରିବା। When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboos. ପ୍ରଥମେ ଷ୍ଟର୍ମ କ୍ଲାଉଡ୍ସ ରମ୍ବଲ। ରମ୍ବଲ ମାନେ ଶବ୍ଦ କରିବା, ଦୀର୍ଘ ସମୟ ଧରି ଶବ୍ଦକୁ ରମ୍ବଲ କୁହାଯାଇଛି। ମେଘ ଯେତେବେଳେ ଶବ୍ଦ କରିଛି ଆକାଶରେ, ସେହି ସମୟରେ ମୌସୁମୀ ବର୍ଷା ଢାଳିଛି ବା ବର୍ଷିଛି ଭୂମି ଉପରେ। ଦ ମୋଏଷ୍ଟ ୱିଣ୍ଡ, ମୋଏଷ୍ଟ ହେଲା ଆର୍ଦ୍ର। The moist east wind comes marching. Marching ହେଲା ସତେ ଯେମିତି ପ୍ୟାରେଡ଼ କରିଲା ପରି ଦୌଡ଼ି ଦୌଡ଼ି ଆସୁଛି ଆଗକୁ। ଓଭର the Heath, Heath ହେଲା ପ୍ରାନ୍ତର ବା ପଡ଼ିଆ। To blow its bagpipes among the bamboos. ଏଇ ବାଉଁଶ ବଣରେ ବାଉଁଶ ଗୁଡ଼ିକ ପରସ୍ପର ଘଷି ହେଇ, ବ୍ୟାଗ୍ ପାଇପ୍ସ ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଏହି ଶବ୍ଦ ସତେ ଯେମିତି ବାଉଁଶ ବଣରେ ହୋଇଛି। ଦେନ୍ କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ଗୁଚ୍ଛ ଫ୍ଲାୱାର ବା ପୁଷ୍ପଗୁଚ୍ଛ ସତେ ଯେମିତି ପ୍ରସ୍ଫୁଟିତ ହେଇଛି ପ୍ରାନ୍ତରରେ। Come out of a sudden, ସତେ ଯେମିତି ହଠାତ୍ ସେଗୁଡ଼ିକ ପ୍ରସ୍ଫୁଟିତ ହୋଇ ଉଠିଛନ୍ତି ଏବଂ କବି ଜାଣିପାରୁନାହାନ୍ତି ଯେ ସେମାନେ କେଉଁଠାରେ ଥିଲେ। Nobody knows where they were. And dance upon the grass in wild glee. Wild glee, ଅମାନିଆ ଆନନ୍ଦ ବା ଅନିୟନ୍ତ୍ରିତ ଆନନ୍ଦ। ଆନନ୍ଦର ସୀମା ରହୁନାହିଁ ଏଇ ଘାସ ଫୁଲ ଗୁଡ଼ିକର ଏବଂ ସେମାନେ ନାଚି ଉଠିଛନ୍ତି ଅତି ଉଛୁଳା ଆନନ୍ଦରେ। କବି ଉପଲବ୍ଧି କରୁଛନ୍ତି ଯେ ମୁକ୍ତ ପାଇଲେ ବା ମୁକ୍ତି ଲାଭ କଲେ ପିଲାମାନେ ବିଦ୍ୟାଳୟରୁ ଯେପରି ହସ ହସ ବଦନରେ ଦୌଡ଼ି ଆସିଥାନ୍ତି ଘରକୁ, ସେହିପରି ଏଇ ଘାସ ଫୁଲ ଗୁଡ଼ିକ ସତେ ଯେମିତି ଛୋଟ ପିଲାଙ୍କର ହସ ଫୁଟେଇଛନ୍ତି। ପରବର୍ତ୍ତୀ ଷ୍ଟାଞ୍ଜାକୁ ଆମେ ଯିବା। Mother, I really think the flowers go to school underground. କବି ଏଠାରେ ମାକୁ ସମ୍ବୋଧନ କରି କହିଛନ୍ତି ଯେ ସେମାନେ ହୁଏତ ସ୍କୁଲକୁ ଯାଆନ୍ତି ଏବଂ ତାଙ୍କର ବିଦ୍ୟାଳୟଟି ସତେ ଯେମିତି ଭୂମି ତଳେ ଥିଲା। ଛୁଟି ହେବା ପରେ ସେମାନେ ଉପରିଭାଗକୁ ଆସିଛନ୍ତି। They do their lessons with doors shut. ଦୁଆର ବନ୍ଦ ହୋଇ ସତେ ଯେମିତି ସେମାନେ ସେମାନଙ୍କର ପାଠ୍ୟକ୍ରମକୁ କରୁଥିଲେ। And if they want to come out to play before it is time, ଶିକ୍ଷକ ଯେପରି ସ୍କୁଲ ସମୟ ଶେଷ ହେବା ପୂର୍ବରୁ ପିଲାଙ୍କୁ ଛାଡ଼ନ୍ତି ନାହିଁ, ସେହିପରି ଏହି ଫୁଲମାନେ ଯେତେବେଳେ ଚେଷ୍ଟା କରୁଥିଲେ ବାହାରକୁ ଆସିବା ପାଇଁ, ହୁଏତ ତାଙ୍କ ଶିକ୍ଷକ ସେମାନଙ୍କୁ କଣରେ ଠିଆ କରେଇ ଦେଇଥିଲେ। Their master makes them stand in a corner if it is before time. ସମୟ ପୂର୍ବରୁ ସେମାନେ ଯେତେବେଳେ ଚାହୁଁଥିଲେ ବାହାରକୁ ଆସିବା ପାଇଁ, ହୁଏତ ତାଙ୍କର ଶିକ୍ଷକଙ୍କ ଦ୍ୱାରା ସେମାନେ କଣରେ ଠିଆ ଯାଇଥିଲେ। ପରବର୍ତ୍ତୀ ଷ୍ଟାଞ୍ଜା ଆମେ ଦେଖିବା। When the rains come, they have their holidays. ଏହି ବର୍ଷା ସତେ ଯେମିତି ସେମାନଙ୍କୁ ଆଣିଦେଇଛି ଛୁଟି ଦିନ, ଆନନ୍ଦର ଦିନ। Branches clash together in the forest. ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଡାଳ ପରସ୍ପରକୁ ଘଷି ହେଇ, କ୍ଲାସ୍ ହେଲା ଘଷି ହେଇ, ସଂଘର୍ଷ କରି ଶବ୍ଦ କରୁଛନ୍ତି। And the leaves rustle in the wild wind. Rustle, ଫଡ଼ ଫଡ଼ ଶବ୍ଦ। ପତ୍ରକୁ ପତ୍ର ବାଡ଼େଇ ହେଲେ ଯେଉଁ ଶବ୍ଦଟି ହୁଏ, ତାକୁ ହିଁ କୁହାଯାଉଛି rustle. The thunder clouds clap their giant hands. Thunder clouds, ଏଇ ମେଘଯୁକ୍ତ ଘଡ଼ଘଡ଼ି ତାର ସେଇ ବିଶାଳକାୟ ହସ୍ତରେ ସତେ ଯେମିତି କ୍ଲାପ୍ ହେଲା ତାଳି ଚାପୁଡ଼ା ମାରି ସ୍ୱାଗତ କରୁଛି। And the flower children rush out in dresses of pink and yellow and white. ଏଇ ଫୁଲର ଶିଶୁମାନେ ବା ଫୁଲର ପିଲାମାନେ ସତେ ଯେମିତି ଦୌଡ଼ି ଯାଉଛନ୍ତି, ରସ୍ ଦୌଡ଼ି ଯିବା, ଇନ୍ ଡିଫରେଣ୍ଟ ଡ୍ରେସେସ୍, ବିଭିନ୍ନ ପୋଷାକରେ ରଙ୍ଗିତ ହୋଇ, ଯଥା ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍। ପରବର୍ତ୍ତୀ ଷ୍ଟାଞ୍ଜାକୁ ଆମେ ଯିବା। ଏଠି ଶେଷ stanza. Do you know, mother? ପୁଣି ମାକୁ ସମ୍ବୋଧନ କରି କବି କହୁଛନ୍ତି, their home is in the sky. ସେମାନଙ୍କର ଘର ହେଉଛି ଆକାଶରେ। Where the stars are, ଯେଉଁଠାରେ କି ତାରାମାନେ ଅଛନ୍ତି। Haven't you seen how eager they are to get there? ପୁଣି ପ୍ରଶ୍ନ କରିଛନ୍ତି ଏଇମାନଙ୍କୁ ଦେଖି ଯେ କେତେ ଇଚ୍ଛୁକ ସେମାନେ। ଇଗର, ଇଗର ଇଚ୍ଛୁକ। କେତେ ଇଚ୍ଛୁକ ସେମାନେ ତାଙ୍କର ଘରକୁ ଯିବା ପାଇଁ। Don't you know why they are in such a hurry? ଜାଣିପାରୁଛ କି ସେମାନେ କାହିଁକି ଏପରି ତରବରିଆ ଅଛନ୍ତି? ହରି, ତରବରିଆ। ଅଫକୋର୍ସ, ଅବଶ୍ୟ। I can guess to whom they raise their arms. Guess ହେଲା ଅନୁମାନ କରିବା। କବି ଏଠାରେ ଅନୁମାନ କରୁଛନ୍ତି ଯେ କାହାକୁ ସେମାନେ ହାତ ବଢ଼େଇ ଦେଇଛନ୍ତି ଗ୍ରହଣ କରିବା ପାଇଁ। They have their mother as I have my own. ସେମାନଙ୍କର ବି ଜନନୀ ଅଛନ୍ତି ସେମାନଙ୍କୁ ଗ୍ରହଣ କରିବା ପାଇଁ ବା ସ୍ୱାଗତ କରିବା ପାଇଁ, ଯେପରି ମୋ ନିଜର ମା ବି ଅଛି। ଏଠାରେ କବି କେତେକ ବସ୍ତୁକୁ ବ୍ୟକ୍ତିତ୍ୱ ଆରୋପ କରିଛନ୍ତି। Objects of nature Behave like human beings in this poem. So here all these objects are personified by the poet. ରହିଲି, ଆଉ ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁମର ସେଇ ଗୋଟିଏ ସବସ୍କ୍ରାଇବ୍ ହୁଏତ ମୋତେ ପ୍ରେରଣା ଯୋଗାଇ ଦେବ ପୁଣି ଆପଣମାନଙ୍କ ସେବାରେ କିଛି ଭିଡ଼ିଓ କରିବା ପାଇଁ। ରହିଲି, ଧନ୍ୟବାଦ।